ଆଜି ବୀଣା କହିବ, ଗୌରୀ ଦିଦି, ଶାଶୁ ମାଙ୍କ ଦେହରେ ଆତ୍ମା ଅଛି ଆଉ ସେ ପୁରା ତାଙ୍କ ଭିତରେ ସମେଇ ଯାଇଛି, ଆଉ କୋଉ ବି ଡକ୍ଟର ଆତ୍ମାକୁ ଛଡେଇ ପାରିବେନି। ସେଥିପାଇଁ ଆମକୁ ଗୁଣିଆ ଡାକିବାକୁ ପଡିବ ଦିଦି। ଏହାପରେ ଗୌରୀ କହିବେ, ବୀଣା, ଆଗେ ଜଣା ପଡୁ ସାନ ମାଙ୍କ ଦେହରେ କିଛି ଆତ୍ମା ଅଛି ନା ଆଉ ଅଲଗା କିଛି ହେଇଛି। ଆଉ ତୁ ଖାଲି ଶିବିକାର ଯତ୍ନ ନେ, ବାକି ସବୁ କଥା ମୋ ଉପରେ ଛାଡିଦେ। ପ୍ରକୃତରେ ମୁଁ ବୁଝିନେବି ସାନ ମାଙ୍କର କଣ ହେଇଛି। ଆଉ ସେପଟେ କେଦାର ଜାଲବାଲା ପାଖରୁ ପିୟୁଷ ମରିଯାଇଥିବା ଖବର ଶୁଣି ମନ ଦୁଃଖ କରି ସେଠୁ ଫେରି ଆସିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ଡଙ୍ଗାବାଲା କହିବ, ଏଇ, ତୁ ମିଛ କାହିଁ କହିଲୁ? ସେ ପିଲା ତ ବଞ୍ଚିଛି, ଆଉ ସେ ପିଲାଟା ସତରେ ତା ଭାଇ ଭଳିଆ ଲାଗୁଥିଲା। ଆଉ ମନେ ରଖ, ନଈ କୂଳରୁ ତୁ ଯାହାକୁ ପାଇଲୁ, ତାକୁ ନିଜେ ଭୋଳା ବାବା ବଞ୍ଚେଇଛନ୍ତି। ସେ ଲୋକଟା ଯଦି ଆସିଲା, ତାକୁ ସତ ସତ କହିଦେବୁ। ଆଉ ସେପଟେ ଗୌରୀ କହିବେ, କେଦାର, ପିୟୁଷ ଖବର କିଛି ମିଳିଲା କି? ଆରେ ଚୁପ୍ କାହିଁକି ଅଛ? କିଛି ତ କୁହ। କେଦାର, ତମେ ଯଦି କିଛି ଖବର ପାଇନ ତାହେଲେ ଠିକ ଅଛି, ସେଟା କହିଦଉନ କାହିଁକି? ଏହାପରେ କେଦାର ପିୟୁଷର ଘଣ୍ଟା ବାହାର କରି ଗୌରୀଙ୍କୁ ଦେଇଥିବେ। ଗୌରୀ କହିବେ, ଏଇଟା ତ ପିୟୁଷର ଘଣ୍ଟା। ଏହାପରେ କେଦାର ଗୌରୀଙ୍କୁ ଧରି କହିବେ, ପିୟୁଷ ଏବେ ଆଉ ଏ ଦୁନିଆରେ ନାହିଁ। ଗୌରୀ କହିବେ, ନାଇଁ କେଦାର, ତମେ ଏମିତି କିଛି ବି କୁହନି। ଏ ସମୟରେ ତମେ ଏମିତି କାଳ କଥା ତମେ ମୁହଁରେ ଧରନି। ମୋ ମନ କହୁଛି ପିୟୁଷର କିଛି ବି ହେଇନଥିବ, ସେ ବଞ୍ଚିଛି। କେଦାର କହିବେ, ଗୌରୀ, ନଈ କୂଳରେ ଘଣ୍ଟା ମତେ ମିଳିଲା, ଜଣେ ଡଙ୍ଗାବାଲା ଦେଖା ହେଲା ମୋର, ଆଉ ମତେ ସେ ଜାଲବାଲା ପାଖକୁ ନେଇକି ଗଲା, ଆଉ ମୁଁ ତାକୁ ପିୟୁଷର ଫଟୋ ଦେଖେଇକି ପଚାରିଲି, ଆଉ ସେ ଫଟୋ ଦେଖିକି କହିଲା ତାକୁ ଆମେ ନଈରୁ ପାଇଥିଲୁ।